ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥଙ୍କ କରକମଳରେ ଉଦ୍ଘାଟନ ହେଲା ନୂତନ ସାପ୍ତାହିକ ହାଟ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଜଙ୍ଗଲ ନିକଟରେ ସୋମବାର ଦିନ ସାପ୍ତାହିକ ହାଟର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ ଯୋଗଦେଇ ସାପ୍ତାହିକ ହାଟର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଏଲିଜା ମିଶ୍ର, ବଉଳିଗଡ଼ ସରପଞ୍ଚ ଶ୍ରୀଯୁକ୍ତ ଅମରେନ୍ଦ୍ର ଗଡ଼ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ସୋମବାର ଦିନ ଏହି ହାଟ ଅନୁଷ୍ଠିତ ହେବ। ଆଜି ଏହି ହାଟରେ ବିଭିନ୍ନ ଆଡୁ ବ୍ୟବସାୟୀ ବୃନ୍ଦ ଆସି ଯୋଗ ଦେଇଥିଲେ। ଗଡ଼ସନ୍ତ୍ରୀ, ପୁରିକିଆ, ଅରାହାଟ, କଙ୍କିନାଲି, ସାନ୍ତରାପୁର, ରାମୀମୁଣ୍ଡା, କଲଣ୍ଡାପାଳ, ବଉଳିଗଡ଼, ତଳମୂଳ, ଆମନା, ସଞ୍ଜପଡ଼ା, ଭୋଗରାମୁଣ୍ଡା, ଖାଲପାଳ, ପୁରୁଣାକୋଟ ଓ ଆଖପାଖ ଅଞ୍ଚଳରୁ ଲୋକମାନେ ହାଟ ପାଇଁ ପ୍ରାୟ 10-15 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିଥାଏ। ଏହି ହାଟ ଆରମ୍ଭ ହେବା ଦ୍ୱାରା ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ହାଟ ଉଦ୍ଘାଟନ ସମୟରେ ବଉଳିଗଡ଼ ପଞ୍ଚାୟତର ଶତାଧିକ ମହିଳା ଓ ଗ୍ରାମବାସୀ ଉପସ୍ଥିତ ଥିଲେ।